ଭିତରେ ସ୍ତ୍ରୀ ମୃତଦେହ, ଗାଁ ବିଲଗଛରେ ଝୁଲୁଛି ସ୍ୱାମୀଙ୍କ ମୃତଦେହ। ଧାମନଗର ଥାନା ନିକଟ ମୌଲାନା ସାହିଠାରେ ଚାଞ୍ଚଲ୍ୟ। ସ୍ତ୍ରୀର ଗଳାକାଟି ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ଧାମନଗର ଥାନା ମୌଲାନା ସାହିର ଭାସ୍କର ସାମଲ ନିଜ ସ୍ତ୍ରୀକୁ ଏକ ଧାରୁଆ କଟୁରୀରେ ହତ୍ୟା ପରେ ନିଜ ଘରଠାରୁ କିଛି ଦୂରରେ ଆତ୍ମହତ୍ୟା କରିଥିବା ସୂଚନା। ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷେ ସ୍ତ୍ରୀକୁ ମର୍ଡର କରି ସ୍ୱାମୀ ପରେ ନିଜ ଗ୍ରାମ ନିକଟରେ ଥିବା ଏକ ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛି, ଯାହାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ଜାଣିପାରିଲେନି, ତା ଶାଶୁ, ଦିଅର, ଯା ସବୁ ଅଛନ୍ତି। ଜଣେ ମାରିବ, ହାଣିବ, ତିନି ଚଟା ହାଣିଛି, ଦେଖିପାରିଲେନି। ଚିତ୍କାର କରିଥିବ ତ କିଛି ଜାଣିନାହାନ୍ତି, ସବୁ ଜାଣିଛନ୍ତି। ପୁଅକୁ ଯଦି ଗ୍ରେଫ୍ତାର କରିଥାନ୍ତେ, ସେ ଏମିତିଆ ବୋଉ ଯାଇନଥାନ୍ତା। ପୁଅକୁ ବେଳୁ ଇଏ କରିଦେଲେ, ମତେ ଜୀବନ ନେଇଗଲା ସେ।
ଆପଣଙ୍କ ନାଁ?
ପ୍ରତାପ ବେହେରା।
କ'ଣ ହେଇଛି ଆଜ୍ଞା ଘଟଣା?
ଆଜି ସକାଳ 6ଟାରେ ଫୋନ୍ କଲେ ଭଉଣୀଙ୍କ ଦିଅର, ଏଇଭଳିଆ ଆଉ ତମ ଭଉଣୀକି ହାଣି ଦିଆଯାଇଛି, ଆଉ ଆସିକି ଜଲ୍ଦି ଟିକେ ପହଞ୍ଚ, ତମ ଭିଣେଇ ବି ରସି ନଗେଇଛନ୍ତି। ମୋ କହିବା କଥା, ହଣାହଣି ହେଲା, ସବୁ ହେଲା, ତାଙ୍କ ଘର ଲୋକ ଜାଣିପାରିଲେନି ନା? ଏଇଠି ଗୋଟିଏ ଘର ଭିତରେ ରହୁଛନ୍ତି, ଗୋଟିଏ ଛାତ ତଳେ, ଜାଣିପାରିଲେନି ନା ହାଣିଲା ସିଏ? ନା ଘର ଲୋକ ସବୁ ଜାଣି ଶୁଣିକି ମରିସାରିଲା ପରେ ଆମକୁ ଜଣାଉଛନ୍ତି ଯେ ମରିଗଲା ଆସ। ଥାନାରେ ବି ଏଇ ବିଷୟରେ 50 ଥର ବସିଛୁ। ଭଦ୍ରଲୋକ ଯାଇକି ତାଙ୍କ ନୁରି ବାବୁ ଯିଏ ତାଙ୍କ ଏଇଠିକା ବାସିନ୍ଦା, ସେ ଯାଇକି ନେଇକି ଆସିଛନ୍ତି ଲେଖାପଢ଼ା କରିକି। ଆମେ ମନା କରୁଛୁ, ଭଉଣୀର ଯଦି କିଛି ହୁଏ ଆପଣ ବୁଝିବେ? ହଁ, ଆମେ ବୁଝିମୁ, ତମେ ଛାଡ଼। ଯାଇ ନେଇକି ଆସିକି ଭଉଣୀକୁ ମାରି ଦେଇଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମକୁ ନ୍ୟାୟ ଦରକାର।
ଘର ଲୋକ ବି ସଟଲ।
ସଟଲ ଅଛନ୍ତି।
ମା, ଆପଣଙ୍କ ନାଁଟା କ'ଣ? କ'ଣ କେମିତି ଏ ଘଟଣା ଘଟିଲା?
କିଛି ତ କହୁଛି ଜାଣିନି। ତାଙ୍କର ତ ସବୁ ଭଲ, କଜିଆ ନା ଝଗଡ଼ା ନା କ'ଣ କିଛି ନା, ସବୁ ଭଲ।
କେତେ ଦିନ ହେଲା ବାହାଘର ୟାଙ୍କର? କେତେ ବର୍ଷ ବାହାଘର?
10, 20 ବର୍ଷ ଖଣ୍ଡେ ହେଇଯିବ।
କ'ଣ ସ୍ୱାମୀ ସ୍ତ୍ରୀଙ୍କର ଉଭୟ ଝଗଡ଼ା ଲାଗନ୍ତି ନା କ'ଣ?
ଆଗରୁ ଯାହା ନାଗୁଥିଲେ, 7-8 ମାସ ହେଲା, ଆଉ ଏଇଟା ସବୁ ଭଲ।
ପିଲାପିଲି କ'ଣ?
2ଟା ପୁଅ।
କେତେ ବର୍ଷର?
ଗୋଟାକୁ 12-13 ବର୍ଷ, 12 ବର୍ଷ ଖଣ୍ଡେ ହବ, ଆଉ ଗୋଟାକୁ ବୋଧେ ସେଇ 15-16 ହବ।
କେତେବେଳରେ ଏ କାହାଣୀ ହେଲା?
ଦେଖିତ ନା, କେତେବେଳେ କାହାଣୀ ହେଲା ଜାଣିପାରିବି।
କେତେବେଳେ ଜାଣିବାକୁ ପାଇଲେ?
ଜାଣିବାକୁ ପାଇନୁ ବା, ସେ ସବୁ ବିଲରେ ଯାହା ଫାଶୀ ଦେଇଛି, ସେ ଆସି ଲୋକ କହିଲେ।
ଧାମନଗରରୁ ଜ୍ୟୋତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।